ଆଜି କେଜାଣି ରାତିଟା କେମିତି ପାଇଛି, ସବୁ ଜିନିଷ ଖାଲି ଗଡ଼ବଡ଼ ହେଇଯାଉଛି। ପିନ୍ଟା କୋଉଠି ପଡ଼ିଗଲା?
Khushi, I am sorry.
Sorry? କିନ୍ତୁ କ'ଣ ପାଇଁ?
ଖୁସି, ମୁଁ ତମକୁ ବାହା ହେଲି ସିନା, କିନ୍ତୁ ଆଜି ଯାଏଁ ମୁଁ ତମକୁ କେବେ ବି ସେ ଖୁସି ଦେଇପାରିଲିନି। ଏବେ ଦେଖ, ଯାହା କିଛି ବି ହେଉଛି ଏସବୁ କେବଳ ମୋରି ପାଇଁ। ମୋରି ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡ଼ୁଛି ଖୁସି। ଏସବୁ ଜିନିଷ ପାଇଁ ଦାୟୀ କେବଳ ମୁଁ।
ଆରେ, ଏମିତି ନିଜକୁ ଦୋଷ ଦେବା ବନ୍ଦ କର। ଯାହା ବି ସବୁ ହେଇଛି ସେଥିରେ ତମର ତ କିଛି ବି ଭୁଲ ନାହିଁ। ସବୁ ତ ଭାଗ୍ୟର ଖେଳ। ଯେତେବେଳେ ମଣିଷର ଭାଗ୍ୟ ଖରାପ ପଡ଼େ ନା, ସେତେବେଳେ ଯେତେ ଚେଷ୍ଟା କଲେ ବି ମଣିଷ ସୁଧୁରି ପାରେନି। ଛାଡ଼, ମନ ଦୁଃଖ କରନି କି ଚିନ୍ତା ବି କରନି। ମୋର ବିଶ୍ୱାସ, ଏବେ ଆମେ ଦୁଇ ଜଣ ଏକାଠି ହେଇଗଲେଣି ଯେତେବେଳେ, ଆମେ ନିଶ୍ଚୟ ଆମ ଭାଗ୍ୟକୁ ବଦଳାଇ ପାରିବା।
ସତରେ ଖୁସି, ତମ ଭଳି ସ୍ତ୍ରୀ ପାଇ ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି।
ଆଚ୍ଛା, ମୋତେ କହିଲ, ସେ ପେପର କଥା କ'ଣ ହେଲା? ଶଙ୍କର ଦାସ ସେଥିରେ ସାଇନ୍ କଲା କି? ମୁଁ ଏତେ ସବୁ କାମ ଭିତରେ ଶ୍ରୀହର୍ଷ ସହିତ ଆଉ କଥା ହେଇପାରିନି। ତମେ କଥା ହେଇଥିଲ?
ହଁ, କଥା ହେଇଥିଲି।
କ'ଣ କହିଲେ ସେ?
ଶଙ୍କର ଦାସ ସେ ପେପର ସାଇନ୍ କରିବାକୁ ଯାଉଥିଲା, କିନ୍ତୁ ଠିକ୍ ସମୟରେ ଆଲିଆ ଆସି ତାଙ୍କୁ ଡିଷ୍ଟର୍ବ କରିଥିଲେ। ଏମର୍ଜେନ୍ସି ଅଛି କହି ସେ ଶଙ୍କର ଦାସକୁ ସେଇଠୁ ଟାଣି ନେଇଗଲେ। ଆଉ ସେଥିପାଇଁ ଶଙ୍କର ଦାସ ସେ ପେପର ତା ପାଖେ ରଖିଦେଇଛି। ସେ କହିଲା କି ପରେ ସାଇନ୍ କରି ଶ୍ରୀହର୍ଷକୁ ରିଟର୍ନ କରିଦେବ।
ପେପର ରଖିଦେଇଛି ତାମାନେ ଆଉ ଏମିତି ହେଇନି ତ ଶଙ୍କର ଦାସର ମନରେ ପେପର ସବୁକୁ ନେଇକି କିଛି ସନ୍ଦେହ ଆସିନି ତ?
ନାଇଁ, ମୋତେ ଲାଗୁଛି ତା ମନରେ ସେମିତି କିଛି ବି ସନ୍ଦେହ ଆସିନଥିବ। କାରଣ ଯଦି ତା ମନରେ କିଛି ସନ୍ଦେହ ଆସିଥାନ୍ତା ତାହେଲେ ସେ ମୋତେ ନିଶ୍ଚୟ କଲ୍ କରିଥାନ୍ତା। କିନ୍ତୁ ଏଯାଏଁ ତ ତାର କିଛି ବି କଲ୍ ଆସିନି।
କିନ୍ତୁ କରଣ, ଯଦି ସେ ପେପର ସବୁକୁ ଶଙ୍କର ଦାସ ଭଲ ଭାବରେ ପଢ଼ି ନେଇଥିବ ତାହେଲେ?
ତମେ ସେଥିପାଇଁ ଜମା ବି ଚିନ୍ତା କରନି ଖୁସି। ଶଙ୍କର ଦାସକୁ ମୁଁ ଯେତିକି ଜାଣିଛି, ସେ ବହୁତ ହି ଲୋଭୀ ଆଉ ସ୍ୱାର୍ଥପର ମଣିଷ। ସେ ଏବେ ତାର ୱିନିଂର ସେଲିବ୍ରେସନ୍ କରୁଥିବ। ସେ ପେପର ପଢ଼ିବା ପାଇଁ ତା ପାଖରେ କେବେ ବି ଟାଇମ୍ ନଥିବ। ତମେ ଦେଖିବ, ସେ ପେପର ନ ପଢ଼ି ସେଥିରେ ସାଇନ୍ କରିଦେବ ନିଶ୍ଚୟ।
ସେ କଥା ଠିକ୍ ଯେ ଆମେ ଏମିତି ରିସ୍କ ନେବା ଉଚିତ ନୁହଁ ବୋଲି ମୋତେ ଲାଗୁଛି।
ହଁ, ତମେ ଠିକ୍ କହୁଛ ଖୁସି। ମୁଁ ଗୋଟେ କାମ କରୁଛି, ମୁଁ ଏବେ ହିଁ ଶ୍ରୀହର୍ଷକୁ କଲ୍ କରି ତାକୁ କହୁଛି ଯେତେ ଶୀଘ୍ର ପାରିବ ସେ ତାଙ୍କଠୁ ପେପର କଲେକ୍ଟ କରିକି ନେଇ ଆସିବ। ଥରେ ଖାଲି ସେ ପେପରରେ ସାଇନ୍ କରିଦେଉ ଖୁସି, ତାପରେ ତମେ ଦେଖିବ ମୁଁ ସେ ଲୋକକୁ କେମିତି ପାନେ ଦଉଛି।
ଯେ ଜଲ୍ଦି ଆସ।
ଆରେ ଯାଉଛି ଯାଉଛି ଆଲିଆ, ଯାଉଛି ଲୋ। ଏମିତି କାହିଁକି ହଉଛୁ? କ'ଣ ହେଲା? ମଣିଷକୁ ଟିକେ ରେଡି ହବାକୁ ଦବୁନି? ହାଁ, ଏଡ଼େ ବଡ଼ ପାଟିରେ କାହିଁକି ଚିଲଉଥିଲୁ କହିଲୁ?
ଆମେ କୋଉ ପାର୍ଟିକୁ ଯାଉନେ ଯେ ଏତେ ସଜବାଜ ହେଇ ଆସିବାକୁ ପଡ଼ିବ।
ଜାଣିଛି ଜାଣିଛି, ହେଲେ ତୁ ବୁଝୁନୁ କାହିଁକି? ଆରେ ଆମର ଏବେ ଷ୍ଟାଣ୍ଡାର୍ଡ ବଢ଼ିଗଲାଣି, ଆମେ ଧନୀ ହେଇଗଲେଣି ଆଲିଆ, ଧନୀ ହେଇଗଲେଣି। ଆଉ ସେଇ ହିସାବରେ ଆମେ ଯଦି ଗେଟଅପ୍ ନେବାନି, ମେକଅପ୍ ଫେକଅପ୍ ହବାନି, ତାହେଲେ ବାହାରେ ଲୋକେ ଦେଖିଲେ ଆମକୁ ଧନୀ ବୋଲି କେମିତି ଜାଣିବେ? ଆଁ?
ଥାଉ ଥାଉ, ତମର ସେଇ ବୋଲି ବାଣୀ ଶୁଣେଇବା ବନ୍ଦ କର।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି। ଦେଖିଲୁ ଆଲିଆ, ମୁଁ ପୁରା କରୀନା ଭଳିଆ ଦେଖାଯାଉନି? ଆଁ?
ଚାଲ ଜଲ୍ଦି।
ହଉ ଚାଲେ।
ଦୀପିକା, ପୂର୍ଣ୍ଣ ଆଉ ସୁଷମା କୁଆଡ଼େ ଗଲେ? କାହିଁ ସେମାନେ ତ ଖାଇବାକୁ ଆସିଲେନି।
ଆରେ ହଁ, ମୁଁ ତମକୁ କହିବାକୁ ଭୁଲି ଯାଇଛି ଜେଜେ। ଆକ୍ଚୁଆଲି ନନା ଆଉ ମାମା ଖୁସିକୁ ଦେଖା କରିବାକୁ ଯାଇଛନ୍ତି।
କ'ଣ ହେଲା? ଖୁସିକି ଦେଖା କରିବାକୁ ଯାଇଛନ୍ତି ତ? କାହିଁ ମୋତେ ତ କିଛି କହିକି ଯାଇନାହାନ୍ତି।
ଜେଜେ, ସେମାନେ ବହୁତ ତରତରରେ ବାହାରିଗଲେ, ଆଉ ସେତେବେଳେ ତମେ ଶୋଇଥିଲ ନା, ସେଇଥିପାଇଁ ସେମାନେ ତମକୁ ଡିଷ୍ଟର୍ବ କଲେନି। ଆଉ ମୁଁ ବି କାମ ବ୍ୟସ୍ତରେ ତମକୁ କହିପାରିନି। ତମେ ଗୋଟେ କାମ କର, ତମେ ଖାଇଦିଅ, ଖାଇସାରିଲା ପରେ ପୁଣି ମେଡ଼ିସିନ ଖାଇବ ନା।
ମୋତେ ନ ଜଣେଇ ଚାଲିଗଲେ, ପୁଣି ତରତର ହେଇ, କିନ୍ତୁ କାହିଁକି? ଖୁସିର ସେଠି କିଛି ସମସ୍ୟା ହେଇନି ତ? ଆଉ ଏବେ ଏବେ ତ ଖୁସି ଆଉ କରଣ ହିଁ ଦୁଇ ଜଣ ଯାକ ଏଇ ଘରକୁ ଆସିଥିଲେ, ପୁଣି ଏମାନେ ତାକୁ ଦେଖା କରିବାକୁ ଗଲେ? ନା, କଥାଟା କାହିଁ ବିଲକୁଲ ଠିକ୍ ଲାଗୁନି।
ଲାଗୁଛି ଜେଜେ ମନେ ମନେ ସନ୍ଦେହ କରୁଛନ୍ତି ବୋଧେ। କ'ଣ କରିବି, ସତ କଥା ଜେଜେଙ୍କ ଆଗରେ କହି ବି ପାରିବିନି, କାରଣ କହିଲେ ଜେଜେ ପୁଣି ଟେନସନ୍ ହେବେ। ଜେଜେ, ରାଜଙ୍କ କଲ୍ ଆସିଛି, ମୁଁ ଟିକେ କଥା ହେଉଛି, ତମେ ତା ଭିତରେ ଖାଇଦିଅ ହେଲା। ହ୍ୟାଲୋ ରାଜ। ହଁ।
ଦେଖ ମାମା, ସେ ଖୁସି କେମିତି ମୋ କରଣଙ୍କ ସହିତ ଲାଗି ହେଇକି କାମ କରୁଛି। ମୁଁ ଏସବୁ ବିଲକୁଲ ବି ସହିପାରୁନି ମାମା, ବିଲକୁଲ ବି ସହିପାରୁନି।
ତୁ ବ୍ୟସ୍ତ ହନା ଆଲିଆ, ଏ ଦି ଜଣ ଆଉ ବେଶୀ ଦିନ ଏମିତି ସାଙ୍ଗ ହେଇକି ମିଶିକି କାମ କରିପାରିବେନି କି ମିଶିକି ବେଶୀ ଦିନ ରହିପାରିବେନି। ହ୍ୟାଲୋ, ହଁ, ତୁ କେତେବେଳେ ଆସି ପହଞ୍ଚିବୁ? ଶୁଣ, ମୁଁ ସେଇଠି ଛିଡ଼ା ହେଇଛି। ହଁ, ସେଇ ଠେଲା ସାମ୍ନାରେ। ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଆସିକି ପହଞ୍ଚ, ବୁଝିଲୁ?
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଶିବୁ କାକା।
ଖୁସି, ଏଇଟା ଟିକେ ଟେଷ୍ଟ କଲ, କେମିତି ହେଇଛି?
ବଢ଼ିଆ ଲାଗୁଛି, ତମେ ଟିକେ ଟେଷ୍ଟ କରୁନ।
ୱାଓ, ଏଇଟା ତ ବହୁତ ବଢ଼ିଆ ହେଇଛି।
ନିଜେ ରୋଷେଇ କରିଛ ତ ସେଥିପାଇଁ କହିଦେଉଛ। ନିଜ ରୋଷେଇକୁ ପୁଣି ଏତେ ପ୍ରଶଂସା।
ହଁ, ଅବଭିୟସଲି ମୁଁ ରୋଷେଇ କରିଛି ତ ଭଲ ହିଁ ହେଇଥିବ।
ହଁ ମ, କିନ୍ତୁ ମୋଠୁ ଭଲ ରୋଷେଇ ତ ତମେ କରିନ।
ହେଲା ବାବା ହେଲା, ନ ଭଲ ହେଇଥିଲେ ବି ଭଲ ହେଇଛି ବୋଲି କହିବାକୁ ପଡ଼ିବ, କାରଣ ଶାସ୍ତ୍ରରେ ଲେଖା ହେଇଛି ସ୍ତ୍ରୀକୁ ରଗେଇବା ଆଦୌ ଉଚିତ ନୁହେଁ।
ବନ୍ଦ କର ଏସବୁ, ହଟାଅ ଏଠୁ।
ଆସିଗଲ ତମେ ମାନେ?
ହଁ ବାପା, ଆମେ ଆସିଗଲୁ।
କିନ୍ତୁ ପୂର୍ଣ୍ଣ, ତମେମାନେ ହଠାତ୍ ସେଠିକି କାହିଁ ଯାଇଥିଲ? କ'ଣ ହେଇଛି ପୂର୍ଣ୍ଣ? ସତ କଥା କହ, ସେଠି ସବୁ ଭଲ ତ? ଖୁସି ସେଠି ଠିକ୍ ଅଛି ତ?
ଖୁସି ଭଲ ଅଛି ବାପା।
ତ ତମେମାନେ ସେଠିକି ତାହେଲେ ଯାଇଥିଲ କାହିଁକି?
ନାଇଁ ବାପା, କଥା କ'ଣ କି, ସୁଷମାଙ୍କର ଖୁସି କଥା ବହୁତ ମନେ ପଡ଼ିଲା। ସିଏ କହିଲେ ପିଲା ଦୁଇଟା ଆସିଥିଲେ, ତରତର ହେଇ ଚାଲିଗଲେ, ତେଣୁ ଚାଲ ଆମେ ଟିକେ ତାଙ୍କ ଦୁଇ ଜଣଙ୍କୁ ଦେଖା କରି ଆସିବା। ସେଇଥିପାଇଁ ଆମେ ଟିକେ ସେଠିକି ପଳେଇଲୁ।
ବାପା, ଆପଣ ଖାଆନ୍ତୁ ନା, ଆପଣଙ୍କର ମେଡ଼ିସିନ ଖାଇବା ସମୟ ହେଇଗଲାଣି, ବସନ୍ତୁ ଖାଆନ୍ତୁ।
ହଁ, ଖୁସି ସେଠି ଭଲରେ ଅଛି ଶୁଣି ସାରିଲା ପରେ ମୋର ତ ଭୋକ ପୁରା ମରିଗଲା, ଖାଲି ନାଁକୁ ମାତ୍ର ଖାଇବା କଥା। ହଁ।
ହଁ ବାପା, ଖାଆନ୍ତୁ। ବାପା, ଆମେ ତାହେଲେ ଭିତରକୁ ଆସୁ।
ହଁ।
ଏ ଠେଲା ଏଠୁ ହଟାଅ, ଖୋଲ ଖୋଲ ଏଠୁ ଠେଲା ଖୋଲ।
କାହିଁକି ଭାଇ, କାହିଁକି ଠେଲା ଗାଡ଼ି ହଟାଇବାକୁ ଆମକୁ କହୁଛ? ଆମେ ତମର କ'ଣ କ୍ଷତି କରୁଛୁ?
ଏଇ ବହୁତ କଥା କହୁଛୁ, କାହାକୁ ପଚାରିକି ଏ ଠେଲା ଗାଡ଼ି ଏଠି ଲଗେଇଛୁ? ଏସବୁ ଏଠି ଚଳିବନି, ଚାଲ ଯାଅ ତମମାନେ ଏଠି ସବୁ।
ଆରେ କାହିଁକି ଚଳିବନି? ଏଥିରେ ଆପଣଙ୍କର କ'ଣ ସମସ୍ୟା ହେଉଛି?
ରୋଡ ସାଇଡ୍ କାହାର ବାପର ନୁହଁ। ଆମେ ଆମ ଠେଲା ଠିକ ଜାଗାରେ ଆଣିକି ଲଗେଇଛୁ। ତମେ ଆମକୁ ଏଇଠୁ ଉଠେଇଲା ବାଲା କିଏ?
ଓ ବାବୁ, ଠେଲା ଠିକ ଜାଗା ଲାଗି, ତମର କ'ଣ ଅସୁବିଧା ହେଉଛି?
ଏଥିରେ ତମର କ'ଣ ସମସ୍ୟା ହେଉଛି? କାହିଁ ପାଟି କରୁଛ?
ଏଠି ରାସ୍ତା କଡ଼ରେ ଠେଲା ଲଗେଇବା ଇଲିଗାଲ।
ଆଚ୍ଛା, ରାସ୍ତା କଡ଼ରେ ବାକି ଯେଉଁ ସବୁ ଠେଲା ଲାଗିଛି ସେଗୁଡ଼ାକ ସବୁ ଲିଗାଲ, ଆଉ ଆମର ଠେଲା ଇଲିଗାଲ?
ଦେଖନ୍ତୁ, ଆମେ ଏଇଠି କାହାର ବି କିଛି କ୍ଷତି କରୁନୁ କି କୌଣସି ପବ୍ଲିକ ପ୍ରପର୍ଟି ଆମେ ନଷ୍ଟ କରୁନୁ।
ଏବେ ତମେ ମୋତେ ଜ୍ଞାନ ଶିଖେଇବ? ଏଇ ଠେଲା ହଟ, ଫିଙ୍ଗ ସବୁ।
ଆରେ ଆରେ, ଫିଙ୍ଗା ଫୋପଡ଼ା କ'ଣ ପାଇଁ କରୁଛନ୍ତି?
ଆରେ
କଥା ତ ହୁଅନ୍ତୁ।
ଆରେ, ଇଏ କ'ଣ କରୁଛ? ରୁହ। ଏଇ, କ'ଣ କରୁଛ ଇଏ ସବୁ? ବନ୍ଦ କର ଇଏ ଗୁଣ୍ଡାଗର୍ଦି।
ସେ ଶଙ୍କରକୁ ତ ଛାଡ଼ିବା କଥା ନୁହଁ। ମୋ ଭଉଣୀର ଜୀବନ ବର୍ବାଦ କରିଥିଲା, ଏବେ ମୋ ଭାଣିଜୀକି ରାଜରାସ୍ତାକୁ ଉଠେଇ ଆଣିଲା।
ଛି, କେଡ଼େ ବଡ଼ ବିଶ୍ୱାସଘାତକ ବେଇମାନ ସିଏ।
ପରିବାର ସମ୍ଭାଳିବା ପାଇଁ ବିଚାରା କରଣ ଆଉ ଖୁସି କେତେ କଷ୍ଟ କରୁଛନ୍ତି, କିନ୍ତୁ ଆମେ ଏଠି ତାଙ୍କ ପାଇଁ କିଛି ବି କରିପାରୁନେ।
ତମେ ଠିକ୍ କହିଛ ସୁଷମା। ମୁଁ ଭାବୁଛି ଏଇ ସମୟରେ ଆମେ କରଣ ଆଉ ଖୁସିକୁ କିଛି ସାହାଯ୍ୟ କରିବା କଥା।
ହଁ ଯେ, କିନ୍ତୁ କ'ଣ ସାହାଯ୍ୟ କରିବା? ସେ ଶଙ୍କରକୁ କେମିତି ବୁଦ୍ଧି ଶିଖେଇବା?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ? କି ଆଇଡ଼ିଆ?
ଶୁଣ ସୁଷମା, ଆମେ ସେ ଶଙ୍କର ପଛରେ ନ ପଡ଼ି ଏଇ ସମୟରେ ଖୁସି ଆଉ କରଣକୁ କିଛି ସାହାଯ୍ୟ କରିବା।
ହଁ ଯେ, କିନ୍ତୁ କେମିତି?
ମୁଁ ଭାବୁଛି ତାଙ୍କୁ କିଛି ଏଇ ସମୟରେ ଟଙ୍କା ସାହାଯ୍ୟ କଲେ ସେ ରାସ୍ତା କଡ଼ରେ ଠେଲା ନ ଲଗେଇ ତାଙ୍କ କିଚେନକୁ ବରଂ ଗୋଟେ ଭଡ଼ା ଘରକୁ ସିଫ୍ଟ କରିଦିଅନ୍ତେ।
ହଁ, ଏମିତି ହେଲେ ତ ବହୁତ ଭଲ ହୁଅନ୍ତା। ସେମାନେ ଆଉ ରୋଡ଼ ସାଇଡ଼ରେ ତାଙ୍କ ବିଜନେସ୍ କରନ୍ତେନି।
ତମମାନଙ୍କୁ ଭଲରେ ଭଲରେ କହିନି ଏଠୁ ଟଲି ହଟାଇବା ପାଇଁ, ହଟେଇଲନି ନା? ମୁଁ ବି ଦେଖିବି ତମମାନେ ଏଠି ଠେଲା ଲଗେଇ କେମିତି ବେପାର କରିବ। ଏଇ ଦେଖ କଲେକ୍ଟର କ'ଣ ଲିଗାଲ ନୋଟିସ୍, ରାସ୍ତା କଡ଼ରୁ ଠେଲା ଯିଏ ନ ଉଠେଇବ ସେମାନଙ୍କୁ ପୋଲିସ ଆରେଷ୍ଟ କରିନେବ।
ଆଚ୍ଛା, ଅନ୍ୟମାନଙ୍କର ଜିନିଷ ଏମିତି ଫୋପଡ଼ା ଫିଙ୍ଗା କରିବା ପାଇଁ କଲେକ୍ଟର ଅର୍ଡର ଦେଇଛନ୍ତି? କେତେ କଷ୍ଟରେ ଆରମ୍ଭ କରିଥିଲୁ ଆମେ ଆମର ବେପାର। ଆଗରୁ କିଛି ନୋଟିସ୍ ନ ଦେଇକି ହଠାତ୍ ଏମିତି ଆସିକି ଜିନିଷପତ୍ର ନଷ୍ଟ କାହିଁକି କଲ ତମମାନେ?
ଖୁସି, ତମେ ଜମା ଚିନ୍ତା କରନି। ମୁଁ ଭଲ ଭାବରେ ଜାଣିସାରିଲିଣି ଏମାନେ ଆମକୁ ଏଇଠି ବେପାର କରିବାକୁ ଦେବେନି। ଆମେ ଆମ ଠେଲା ନେଇ ଆଉ କେଉଁଠି ଆମ ବିଜନେସ୍ ଷ୍ଟାର୍ଟ କରିବା।
କିନ୍ତୁ କରଣ, କେତେ ଭାବି ଚିନ୍ତିକି କେତେ କଷ୍ଟ କରିକି ଆମେ ସବୁ ଆରମ୍ଭ କରିଥିଲେ। ଏଇଠୁ ପୁଣି ଆଉ ଗୋଟେ ଜାଗାକୁ ଯିବା, ସେଇଠି ଠେଲା ଲଗେଇବା, ପୁଣି ଥରେ କେତେ ପରିଶ୍ରମ ହବ କହିଲ?
ସବୁ ରାତି ପରେ ଦିନ ଆସେ ଖୁସି, ତମେ ଜମା ଚିନ୍ତା କରନି। ଆମେ ଦୁଇ ଜଣ ମିଶି କିଛି ନା କିଛି ବାଟ ନିଶ୍ଚୟ ବାହାର କରିନେବା।
ତଥାପି ଆମେ ଆଉ କେତେ କଷ୍ଟ ସହିବା କରଣ? ଜଗା ଆଉ କେତେ କଷ୍ଟ ଦବ ଆମକୁ?
ଏଇ ଆମେମାନେ ଏଠି ପୁଣି କାଲି ଆସିମୁ, ଏ ଠେଲା ଯେମିତି ସବୁଦିନ ପାଇଁ ହଟେଇ ଦେଇଥିବ। ଆଉ ଯଦି ନ ଉଠେଇଥିବ କାଲି ତମର ଏ ଠେଲା ଗାଡ଼ି ବି ଭାଙ୍ଗିଦେବୁ। ଏଇ ଆସରେ,
ବୋହୁମା, ନିଜକୁ ସମ୍ଭାଳ ବୋହୁମା। ଏଠି ନହେଲା ତ ନାହିଁ, ଆମେ ଅନ୍ୟ କୋଉଠିକି ଯାଇ ବିଜନେସ୍ କରିବା। ବ୍ୟସ୍ତ ହୁଅନି ବୋହୁମା, ବ୍ୟସ୍ତ ହୁଅନି।
ଆଉ ଯଦି ସେଇଠି କେବେ ଏଇଭଳିଆ କିଛି ଲୋକ ଆସିକି ଆମକୁ ହଇରାଣ କରନ୍ତି ତାହେଲେ?
ଆମେ ସମସ୍ତେ ଏକାଠି ହେଇ ଅଛୁ ଖୁସି। ମୋର ତମ ଉପରେ ଆଉ ଆମ ସମ୍ପର୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଚିନ୍ତା କରନି, ଆମର କିଛି ବି ହେବନି। ଆମେ ଦୁଇ ଜଣ ଏକାଠି ଅଛୁ ଯେତେବେଳେ ଆମେ କିଛି ନା କିଛି ବାଟ ନିଶ୍ଚୟ ଖୋଜି ବାହାର କରିନେବା।
କ'ଣ ଆଲିଆ, ଏବେ ତୁ ଖୁସି ତ?
ହଁ ମାମା, ମୁଁ ବହୁତ ଖୁସି। ଖୁସିରେ କଷ୍ଟ ଦେଖି ସତରେ ବହୁତ ମଜା ଆସିଗଲା।
ତାହେଲେ ଠିକ ଅଛି, ଏଇ ଖୁସିକୁ ଆମେ ଦି ଜଣ ମିଶି ଚାଲ ଘରେ ମନେଇବା, ନା କ'ଣ କହୁଛୁ?
ହୁଁ।
ଏଇ ଶୁଣ, ଆମକୁ ଏମାନେ କେହି ଦେଖିଦେବା ପୂର୍ବରୁ ଏ ଜାଗା ଛାଡ଼ି ଆମ ଦି ଜଣଙ୍କୁ ଯେତେ ଶୀଘ୍ର ଯିବାକୁ ପଡ଼ିବ, ବୁଝିଲୁ? ତାହେଲେ ଠିକ ଅଛି, ଡ୍ରାଇଭର ଗାଡ଼ି ଷ୍ଟାର୍ଟ କର।
ଇନ୍ଦୁ ଆଣ୍ଟି ଆଉ ଆଲିଆ ଏଇଠି, ତାମାନେ ଏସବୁ ଏ ଦୁଇ ଜଣ ମିଶିକି କରିଛନ୍ତି। ଜଣା ପଡ଼ିଗଲା ଖୁସି, ଏଇସବୁ ପଛରେ କିଏ ଅଛି ସବୁ କିଛି ଜଣା ପଡ଼ିଗଲା।
ଏଠି ରାସ୍ତା କଡ଼ରେ ଠେଲା ଲଗେଇବା ଇଲିଗାଲ।
ଏଇ ଦେଖ, କଲେକ୍ଟର କ'ଣ ଲିଗାଲ ନୋଟିସ୍।
ଖୁସି, ନିଅ ଚା।
ସେତେବେଳଠୁ ମୁଁ ଖାଲି ଗୋଟେ କଥା ହିଁ ଭାବୁଛି କରଣ, ହଠାତ୍ ସେ ମ୍ୟୁନିସିପାଲିଟି ବାଲା ସେଠିକି କେମିତି ଚାଲି ଆସିଲେ? ଆଉ ତା ଛଡ଼ା ସେଠି ଏତେ ସାରା ଦୋକାନ ଥିଲା, ଏତେ ସାରା ଠେଲା ଗାଡ଼ି ଥିଲା, କାହାକୁ କିଛି ବି କହିଲେନି, ଖାଲି ଆମ ଦୋକାନକୁ ଆସି ଆମର ସବୁ ଜିନିଷ ଫୋପାଡ଼ା ଫୋପାଡ଼ି କରିଦେଲେ। ଏଇଟା ଆଉ କିଏ ଗୋଟେ ଜାଣି ଶୁଣିକି ଆମକୁ ହଇରାଣ କରିବା ପାଇଁ କରୁନି ତ? ଆଉ ସେପଟେ ସେ ଶଙ୍କର ଦାସ, ସେ କେତେବେଳେ ସେ ପେପର ସବୁ ସାଇନ୍ କରିକି ଦେବ କେଜାଣି।